ରଥଯାତ୍ରା ବେଳେ ପୁରୀ ବଡ଼ଦାଣ୍ଡରେ ଅସ୍ଥାୟୀ ଷ୍ଟଲ ପ୍ରତିଷ୍ଠା ପାଇଁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଷ୍ଟଲ ନିର୍ମାଣ କରାଗଲେ ବି ସେଗୁଡ଼ିକରେ କୌଣସି ବ୍ୟବସାୟିକ କାର୍ଯ୍ୟକଳାପ ହୋଇପାରିବ ନାହିଁ। ଏହାଛଡ଼ା ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଅସ୍ଥାୟୀ ଷ୍ଟଲରେ ବ୍ୟବସାୟୀକରଣ ଉପରେ ମଧ୍ୟ ରୋକ ଲଗାଇଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ପୁରୀ ମ୍ୟୁନିସିପାଲିଟି ନିଜେ ଦେଇଥିବା ସତ୍ୟପାଠକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ରଜତ କୁମାର ସାହୁଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ବଡ଼ଦାଣ୍ଡକୁ 2022ରେ ଜାତୀୟ ରାଜପଥ ଭାବେ ଘୋଷଣା କରାଯାଇଥିଲା। ଅତୀତରେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ବ୍ୟବସାୟୀଙ୍କୁ ଅସ୍ଥାୟୀ ଦୋକାନ ପାଇଁ ଅନୁମତି ଦିଆଯିବାକୁ ନେଇ ବିବାଦ ଦେଖାଦେଇଥିଲା। ଏନେଇ 2016ରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଜାତୀୟ ରାଜପଥ ଘୋଷଣା କରାଯାଇଥିବା ବଡ଼ଦାଣ୍ଡରେ କୌଣସି ଭେଣ୍ଡିଂ ଜୋନ୍ ବା ଦୋକାନ ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେତେବେଳେ ପୁରୀ ପୌରପାଳିକା ତରଫରୁ ହାଇକୋର୍ଟରେ ଦର୍ଶାଯାଇଥିଲା। ଜାତୀୟ ରାଜପଥ ଘୋଷଣା କରାଯାଇଥିବା ଅଞ୍ଚଳରେ ବ୍ୟବସାୟ ପାଇଁ କାହାକୁ ଲାଇସେନ୍ସ ଦିଆଯିବ ନାହିଁ ଏବଂ କୌଣସି ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯିବ ନାହିଁ ବୋଲି ପୁରୀ ପୌରପାଳିକା ପକ୍ଷରୁ ହାଇକୋର୍ଟରେ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପୁରୀ ପୌରପାଳିକା କେତେକ ଅସ୍ଥାୟୀ ଷ୍ଟଲ ନିର୍ମାଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ନିକଟରୁ ଅନୁମତି ଲୋଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରି ବଡ଼ଦାଣ୍ଡରେ ଷ୍ଟଲ ନିର୍ମାଣ ପାଇଁ ପୌରପାଳିକା ତରଫରୁ ପଦକ୍ଷେପ ନିଆଯାଉଛି ବୋଲି ଦର୍ଶାଇ ହାଇକୋର୍ଟରେ ମାମଲା ଦାୟର ହୋଇଛି।
ନ୍ୟାସନାଲ ହାଇୱେ ତାଙ୍କୁ ଆଲାଉ କରିଛନ୍ତି, ପରମିଟ୍ କରିଛନ୍ତି, କିନ୍ତୁ ରେଷ୍ଟ୍ରିକ୍ସନ୍ସ ଲଗେଇଛନ୍ତି କି କୌଣସି କମର୍ସିଆଲ ଷ୍ଟଲ୍ସ କରିପାରିବେ।
ତେଣୁ ଆଜି ଆଡଜୁଡିକେଟ୍ ଯୋଉ ହେଲା, କଣ ହେଲା?
ଷ୍ଟ୍ରିକ୍ଟ। ଆଜି ଯେତେବେଳେ ହେଲା, ଯେହେତୁ ସେମାନେ ଟେଣ୍ଡର ନୋଟିସ୍ ଦେଇଛନ୍ତି, ଯଦି ସେମାନେ ଷ୍ଟଲ୍ସ ବନେଇବେ, ଯଦି ଜନହିତ ପାଇଁ ଷ୍ଟଲ୍ସ ବନେଇବେ, ଡିଭୋଟିଜ ମାନଙ୍କ ଷ୍ଟଲ୍ସ ବନେଇବେ, ଯୋଉ ଜଳଛତ୍ର ହଉ, ଫର୍ଷ୍ଟ ଏଡ୍ ହଉ କି ଖାଇବା ପିଇବାର ହଉ, ହ୍ୟୁମାନିଟେରିଆନ ହଉ, ଯାହା ବି ହଉ, ସେଟା ଯଦି କରିବେ, ତାହେଲେ ତ ସେମାନେ ଟେଣ୍ଡର କଲ୍ କରିବାର ମାନେ କଣ?
ହ୍ୟୁମାନିଟେରିଆନ ଏଡ୍। ତେଣୁ କୋର୍ଟ
ଟେଣ୍ଡର ମ୍ୟୁନିସିପାଲିଟି ତ ନିଜେ କରିପାରିବ।
କଣ ହୋଲ୍ଡ କଲେ?
ତ କୋର୍ଟ କହିଲେ କି ତ ଲ is very clear କି କୌଣସି କମର୍ସିଆଲ ଆକ୍ଟିଭିଟି ହେଇପାରିବନି, ରେଷ୍ଟ୍ରିକ୍ସନ ବି ତମକୁ ଦିଆ ହେଇଛି। କୋର୍ଟ କହିଲେ କି ଏଇଟା ଯଦି ହେଇଛି, ତମେ ତାହେଲେ ଟେଣ୍ଡର କଲ୍ ନୋଟିସରେ କ୍ଲିୟରଲି ଲେଖିନ କାହିଁକି?
ଅଲ୍ଟିମେଟଲି ହେଲା କଣ?
ଅଲ୍ଟିମେଟଲି ସେମାନେ ପୁରୀ ମ୍ୟୁନିସିପାଲିଟି ଅଣ୍ଡରଟେକିଂ ଦେଇଛନ୍ତି କି ଆମେ କୌଣସି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, କମର୍ସିଆଲ ଷ୍ଟଲକୁ ଏଷ୍ଟାବ୍ଲିଶ କରିବୁନି ବଡ଼ଦାଣ୍ଡରେ at the time of car festival.